ସ୍କୁଲରେ ବିସ୍ଫୋରଣ। ଆସିକା ମାଗୁଣା ଗାଁ ସ୍କୁଲରେ ବିସ୍ଫୋରଣ ଘଟି ଦୁଇ ଛାତ୍ର ଗୁରୁତର। ଗୁରୁତର ଦୁଇ ଛାତ୍ରଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲରେ ବିସ୍ଫୋରଣ ଘଟିଛି ଏବଂ ଦୁଇ ଛାତ୍ର ଏହି ବିସ୍ଫୋରଣରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ ଦୁଇ ଛାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ନିଶ୍ଚିତ ରୂପେ ମନୋଜ କୁହାଯିବ, ଦେଖନ୍ତୁ, ଆସିକା ମାଗୁରା ଗାଁରେ ଥିବା ଏକ ସରକାରୀ ବିଦ୍ୟାଳୟର ଦୁଇ ଛାତ୍ରଙ୍କ ଉପରେ ବୋମା ବିସ୍ଫୋରଣ ହେଇଛି, ଯାହାକି ସୂଚନାରୁ ଜଣାପଡୁଛି। ଯେହେତୁ ଆଜି ଶନିବାର ସ୍କୁଲ ଥିଲା, ଯେତେବେଳେ ତାଙ୍କେ ଗାଁରୁ ସ୍କୁଲକୁ ଆସୁଥିଲେ ସେ ସମୟରେ ମାଗୁରା ଗାଁ ନିକଟରେ ଥିବା ଏକ ପାହାଡ଼ରେ ଯୋଉମାନେ ଲିଜ୍ ନେଇଛନ୍ତି ପଥର ବିସ୍ଫୋରଣ କରିଛନ୍ତି, ସେ ସମୟରେ ଆସୁଥିବା ବେଳେ ପାହାଡ଼ ନିକଟରେ କିଛି ବିସ୍ଫୋରଣ ପଡିଥିଲା ଏବଂ ଛାତ୍ରମାନେ ସେ ବିସ୍ଫୋରଣ ଦେଖିଥିଲେ ଯେ ଏଇଟା କଣ। ଯେତେବେଳେ ସେମାନେ ହାତରେ ଧରିଥିଲେ ସେତେବେଳେ ସଙ୍ଗେ ସଙ୍ଗେ ସେଠି ବିସ୍ଫୋରଣ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଦୁଇ ଜଣ ଯାକୁ ଆସ୍କା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ସେ ଦୁଇ ଛାତ୍ରଙ୍କର ମଧ୍ୟ ପରିଚୟ ଜଣାପଡୁଛି, ଯାହାକି ସୂଚନା ମିଳିଛି ଯେ ସପ୍ତମ ଶ୍ରେଣୀର ଛାତ୍ର ରାଜା ନାୟକ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ର ଚନ୍ଦନ ସାହୁ ବୋଲି ଜଣାପଡୁଛି ଏବଂ ସେମାନଙ୍କର ମୁହଁରେ, ଗାଲରେ ଏବଂ ହାତରେ ଯାହାକି ମାଡ଼ ବାଜିଥିବା ଦେଖାଯାଉଛି। ତେଣୁ ପ୍ରାଥମିକ ଚିକିତ୍ସା ଆସ୍କାରେ କରାଇବା ପରେ ସେମାନେ ବ୍ରହ୍ମପୁର ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ମନୋଜ।
ଓକେ, ବି ଘଟଣା କେଉଁ ସମୟରେ ଘଟିଲା? ମାନେ ସ୍କୁଲ ଯାଉଥିଲେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଘରୁ ସେମାନେ ବାହାରିକି ସ୍କୁଲ ଯାଉଥିଲେ, ଯେହେତୁ ଆଜି ଶନିବାର ସକାଳ ମର୍ଣ୍ଣିଂ କ୍ଲାସ ଥିଲା, ତେଣୁକରି ସେ ମାଗୁରା ପାହାଡ ନିକଟ ଦେଇ ଆସୁଥିଲେ ଏବଂ ବିସ୍ଫୋରଣ ବେଳେ ଯୋଉମାନେ ଲାଇସେନ୍ସ ଧାରୀ ଅଛନ୍ତି ସେମାନେ ବିସ୍ଫୋରଣ କରୁଥିଲେ। ବାସ୍ତବରେ ସେ ପଥର ଯୋଉ ବିସ୍ଫୋରଣ ନିୟମ କାନୁନ ରହିଛି, ସେ ନିୟମ କାନୁନକୁ ସେମାନେ ମାନିଛନ୍ତି ନା ତାକୁ ବହିର୍ଭୂତ କରୁଛନ୍ତି? ଯେହେତୁ ସେପଟ ସ୍କୁଲ ଛାତ୍ରଛାତ୍ରୀ ଏବଂ ଜନଗହଳିପୂର୍ଣ୍ଣ ରାସ୍ତା, ଯଦି କିଛି ବିସ୍ଫୋରଣ ଘଟିଲେ ତାହେଲେ ତା ତଦାରଖ କରିକି ସୁରକ୍ଷା ବ୍ୟବସ୍ଥା କରିବା କଥା, କିନ୍ତୁ ଯାହାଫଳରେ କି ସେ ସୁରକ୍ଷା ବ୍ୟବସ୍ଥା ବା ନିୟମକୁ ମାନି ନାହାନ୍ତି, ଯାହାଫଳରେ ଦୁଇ ଛାତ୍ର ଆଜି ଆହତ ହେଇଥିବା ଜଣାପଡୁଛି।
ଇଏ ଯେତେବେଳେ ସୁରଜିତ, ଯେତେବେଳେ ବିସ୍ଫୋରଣ ସେଠି ସେମାନେ କରନ୍ତି, ତା ପୂର୍ବରୁ ସେଠିକାର ଲୋକମାନଙ୍କୁ ସଚେତନ କରନ୍ତି, ସ୍କୁଲ ପାଖରେ ରହିଛି, ପିଲାମାନେ ସ୍କୁଲ ସମୟରେ ସ୍କୁଲକୁ ଯିବେ, ସେଭଳି କୌଣସି ବ୍ୟବସ୍ଥା କରାଯାଇ ନଥିଲା ସ୍ପଷ୍ଟ?
ନିଶ୍ଚିତ ରୂପେ ମନୋଜ, ସେଇ କଥା ହିଁ କୁହାଯାଉଛି ଯେ ଯେତେବେଳେ ଯୋଉଭଳି ଭାବେ ପାହାଡ ବା ପଥର ବିସ୍ଫୋରଣ କରିବା ପାଇଁ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସେମାନେ ହୁଏତ ଠିକ ରୂପେ ମାନି ନାହାନ୍ତି, ଯାହାଫଳରେ ଆଜି ଏଭଳି ଏକ ଅଘଟଣ ଘଟିଲା। ତେଣୁକରି ଏ ନେଇକି ପୁଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ କରୁଛି ଯେ କୋଉଠି ଦୋଷ ଦୁର୍ବଳତା ରହିଛି, ଯଦି କିଛି ସେମିତି ନିୟମ ଖିଲାପ ହେଇଛି ତାହେଲେ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ କୁହାଯାଉଛି।
ଓକେ।
ଏବଂ ଏ ଘଟଣାରେ ପୁଲିସ ଅଧିକ ତଦନ୍ତ କରୁଛି, ତଦନ୍ତ ପରେ ଯିଏ ଭୁଲ ଘଟଣା ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଥିଲେ ଏବଂ ଯେଭଳି ଭାବେ ସୂଚନା ଦେଉଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେ ବିସ୍ଫୋରଣ ସମୟରେ ସ୍କୁଲ ଦୁଇଟି ପିଲା, ଯେତେବେଳେ ଆଜି ଶନିବାର ରହିଛି, ସକାଳୁଆ ସ୍କୁଲ ରହିଛି, ସକାଳେ ସ୍କୁଲକୁ ଯିବା ସମୟରେ ଏ ବିସ୍ଫୋରଣ ଘଟିଛି। ଆସିକା ମାଗୁଣା ଗାଁ ସ୍କୁଲ ନିକଟରେ ଏ ବିସ୍ଫୋରଣ ଘଟିଛି ଏବଂ ଏ ବିସ୍ଫୋରଣରେ ଦୁଇ ଛାତ୍ର ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି।